ହ୍ୟାଲୋ ଭାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ନୂଆ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା ଆଉ ମଜାଦାର ଆଜି ଏନ୍ଜୟ ପୁରା କରିବା। ଆଉ ଦେଖିବା, ଆଉ କିଛି ନୂଆ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଆଜି ଜଲ୍ଦି ଜଲ୍ଦି, ବହୁତ ଲେଟ୍ ବି ହେଲାଣି ବ୍ଲଗ୍ ବନେଇବାରେ, ତେଣୁକରି ଦେଖିବା, ଏନ୍ଜୟ କରିବା, ଦେଖିବା ନୂଆ ନୂଆ କ'ଣ କ'ଣ ସବୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ସକାଳ ଖାଇବା ଆମର କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି। ସକାଳ ଖାଇବା ଯେଉଁ ପଖାଳ ଭାତ ଆମର, ଆଉ ଇଆଡ଼େ ହେଉଛି ବିଲାତି ଖଟାକୁ ଇଆଡ଼େ ଚିକେନ୍ କଷା, ଇଏ ହେଉଛି ସାରୁ ଦଳା। ତେଣୁ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ଦେଇ ନିଜ କାମରେ ବାହାରି ଯିବା। ଆଉ ଦେଖିବା ଆପଣମାନଙ୍କୁ ଆଉ କ'ଣ କ'ଣ ସବୁ ଦେଖାଉଛି, ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ପୁରା ପଖାଳ ଭାତ କିନ୍ତୁ ମୋର ଫେଭରାଇଟ୍। ଆଉ ଆପଣମାନେ ପଖାଳ, ଶୀତ ଦିନରେ ପଖାଳ ଖାଇଛନ୍ତି କି ନାହିଁ? କିନ୍ତୁ ଖରାରେ ବସି ପଖାଳ ଭାତ ଖାଇବା ତା'ର ହେଉଛି ଅଲଗା ପ୍ରକାର ମଜା। ଆଉ କିନ୍ତୁ ମୋର ଫେଭରାଇଟ୍ ହେଉଛି ପଖାଳ। ପଖାଳ ମୁଁ ସବୁବେଳେ, ଶୀତ କି ଖରା, ମୁଁ ସବୁବେଳେ ପଖାଳ ମୋର ଚାଲେ, ଯେତେବେଳେ ଯାହା ହଉ, କିନ୍ତୁ ପଖାଳ ସକାଳୁ ଉଠେ, କିନ୍ତୁ ପଖାଳ ମୋର ଫେଭରାଇଟ୍। ପଖାଳ ମାରିଦିଅ, ପୁରା ଏନ୍ଜୟ ପୁରା ଦିନ ସାରା, ଆଉ ଦେହ ପୁରା ସତେଜ। ତେଣୁକରି ଚାଲନ୍ତୁ, ଖାଇସାରିଲା ପରେ ଆପଣଙ୍କୁ ସହିତ ଦେଖାବା। ଖିଆ ପିଆ ସରିଗଲା, ବର୍ତ୍ତମାନ ଚାଲିବା ଗାଁକୁ। ବଢ଼ିଆ ହେଇଛି ହରଦନା, ବଡ଼ ବଡ଼ ମଞ୍ଜି ହେଇଛି। ବର୍ତ୍ତମାନ ମୁଁ ଚାଲିଲି ବୁଲିବା ପାଇଁ, ଆଉ ଆପଣମାନଙ୍କୁ କେଉଁଠିକି ଆଜି ନେଉଛି, ଚାଲନ୍ତୁ ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ନିଶ୍ଚିତ ଆପଣମାନଙ୍କୁ କେଉଁ ଜାଗାରେ ମୁଁ ପହଞ୍ଚି ନିଶ୍ଚିତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଇଏ ହେଉଛି ଆମ ସ୍କୁଲ, ଗାଁର ହଷ୍ଟେଲ ସ୍କୁଲ, ଦେଖିପାରୁଥିବେ। କେତେ ବଢ଼ିଆ, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ବୁଲିବା ପାଇଁ ଯିବା, ଆଉ ପୁରା ରାସ୍ତାର ପୁରା ଏନ୍ଜୟ କରନ୍ତୁ। ଆଉ ଦେଖିବା ଆପଣମାନଙ୍କୁ କୁଆଡ଼େ ବୁଲିବା ପାଇଁ ଆଜି ନେଉଛି, ଚାଲନ୍ତୁ ଦେଖିବା। ଆଉ ଦେଖିପାରୁଥିବେ, ହେଉଛି ଆମ ରାସ୍ତା ପିଚୁ ପଡ଼ିଯାଇଛି। ଏଇ ରାସ୍ତାଟାକ ବହୁତ କଦର୍ଯ୍ୟ ଥିଲା, ଯାହା ହଉ ଗୋଟେ କିଛି ତ ପରିମାଣରେ ଗୋଟେ ଯାହା ହଉ ଭଲ, ତେଣୁକରି ଆରାମରେ ଯିବା ଆସିବା ହେଇପାରିବ। ଆଉ ସାଙ୍ଗମାନେ, ଆଉ ଆପଣ ରାସ୍ତାର ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆପଣମାନଙ୍କୁ ବୁଲିବା ପାଇଁ ଆଜି କୁଆଡ଼େ ନେଉଛି ଦେଖିବା ପାଇଁ ଭିଡ଼ିଓ ଉପରେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ରାସ୍ତାର ପୁରା ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଫୁଲଟି। ଚାଲନ୍ତୁ ଏନ୍ଜୟ କରନ୍ତୁ। ଏ ସାଇଡ଼୍ ଆଡ଼େ ଆମର ଅଛି ନଦୀ, ଦେଖିପାରୁଥିବେ। ଇଏ ଅଛି ନଦୀର ଦୃଶ୍ୟ, ଦେଖିପାରୁଥିବେ ଆମର। କେତେ ସୁନ୍ଦର ଭିଉ ଦେଖାଯାଉଛି।
ବଲର ବିଜୁ ପୁନର୍ବାର ପରବର୍ତ୍ତୀ ବଲ୍ ପାଇଁ ସାମ୍ନାରେ ବ୍ୟାଟ୍ସମ୍ୟାନ ସିପୁ।
ବର୍ତ୍ତମାନ ମୁଁ ପହଞ୍ଚି ଯେଉଁ ଜାଗାରେ ପହଞ୍ଚିବା ସେ ଜାଗାରେ ପହଞ୍ଚି ଚାଲନ୍ତୁ ଆପଣମାନଙ୍କୁ କ୍ରିକେଟ୍ ଖେଳର।
ଗୋଟିଏ ଚୌକା।
ଆଉ ଆଜି ଆମ ଘରେ ପୁରା କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ ଆଜି ପୁରା ଚିକେନ୍ କଟା ଚାଲିଛି। ଆମର ବାବୁ ଏବାର ଟିକେ ଅନେଇଲୁ ଏ, ଇଏ ଆମର ଚିକେନ୍ କଟାଳି ଆମର ପୁରା।
ଏଇ ସଙ୍ଗେ ସଙ୍ଗେ ଆମେ କାଟି ଦଉଛୁ।
ଇଏ ଆମର ଚିକେନ୍ ଆଜି ହେଇଗଲା, ଆଉ ଚିକେନ୍ର ଆଜି ମଜା ନେବା।
ବର୍ତ୍ତମାନ ଗୁଡ଼।
ଚାଲନ୍ତୁ, ଆଉ ଆପଣମାନଙ୍କୁ ଚାଲନ୍ତୁ ଦେଖେଇ ମୁଁ ଆଜି ଆମର ଚିକେନର ଦେଶୀ ଷ୍ଟାଇଲରେ ଆମର କେମିତି ରୋଷେଇ ହେଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତେଲରେ ମସଲା ପଡ଼ିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ମସଲା କଷା ଚାଲିଛି, ଦେଖିପାରୁଥିବେ ଆମର ପୁରା। ବର୍ତ୍ତମାନ ଚାଲିଛି ଆମର ରୋଷେଇ, ଆଉ ରୋଷେଇ ଚାଲିଛି। ଚାଲନ୍ତୁ, ରୋଷେଇ ମସଲା କଷିଲା ପରେ ଆପଣମାନଙ୍କୁ ଦେଖାଉଛି। ହଁ, ମସଲା ପୁରା ରେଡ଼ି ହେବାକୁ ଗଲାଣି, ଦେଖିପାରୁଥିବେ ପୁରା ମସ୍ତ ଦେଖାଯାଉଛି, ପୁରା ଲାଲ ଲାଲ। ପୁରା ଦେଖିପାରୁଥିବେ ଆମର ମାଂସ ପୁରା ମସଲାରେ ପଡ଼ିଗଲା, ଦେଖିପାରୁଥିବେ ପୁରା। ବର୍ତ୍ତମାନ ମାଂସ ପଡ଼ିଯାଇଛି, ଦେଖିପାରୁଥିବେ କଡ଼େଇରେ ପୁରା କଷା ଚାଲିଛି। ଆଉ କଷା ହେଲା ପରେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଅପେକ୍ଷା କରିବା କଷାକୁ। ପୁରା ମସଲା ପୁରା ହେବାକୁ ଗଲାଣି, ଦେଖିପାରୁଥିବେ ଆମର ଚିକେନ୍ କଷା। ଟେଷ୍ଟ କରିବୁ ନା ଆମେ? ହେଇଛି ନା ଆମେ କେମିତି ଜାଣିବୁ? ଆମେ କରିଦେବା ଚିକେନ୍ ଟେଷ୍ଟ। ଟେଷ୍ଟ ନା ଟେଷ୍ଟ କୁହ ତ? ଟେଷ୍ଟ ନା ଟେଷ୍ଟ? କହି ଜାଣି ନା, କୁହ ନା। ଟେଷ୍ଟ ହକୁ ଟେଷ୍ଟ। କିଏ ଗୋଟେ କଲ୍ କଲାନି। ଭୋକ ତ ପ୍ରବଳ, ଚାଲନ୍ତୁ ଖାଇଦେବା ଫଟାଫଟ, ଆଉ ଡେରି କରିବା ନାହିଁ। ଆଉ ଆମର ରେଡ଼ି ହେଇଗଲା ଚିକେନ୍ ଝୋଳ କୁ ଭାତ, ଚାଲନ୍ତୁ ଖାଇଦେବା ଫଟାଫଟ। ବାସ୍, ପୁରା ଟେଷ୍ଟି। ପୁରା ତ ଖାଇକି ପୁରା ଧୂଳିସାତ କରିଦେଲୁ ଆମେ। ଦେଖିପାରୁଥିବେ ଆମର ଥାଳି ପୁରା ଫାଙ୍କା। ଆଉ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଦେଖା ପରବର୍ତ୍ତୀ ଭିଡ଼ିଓରେ। ରହିଲି,